ପୁଣି ବଢିଲା ନେତାଙ୍କ ହାର୍ଟବିଟ୍। ହାଇକୋର୍ଟଙ୍କ ରାୟ ଶୁଣି ଛାନିଆ ହେଲେଣି ଜିତିଥିବା ପ୍ରାର୍ଥୀ। ଟଙ୍କଧରଙ୍କ ପରେ ପଡିବ କି ଏମାନଙ୍କ ପାଳି? ହଁ ଦର୍ଶକ ବନ୍ଧୁ, ନିର୍ବାଚନ ସରିବାର ଏବଂ ରାଜ୍ୟରେ ସରକାର ପରିବର୍ତ୍ତନ ହେବାର ଅନେକ ଦିନ ବିତିଗଲାଣି, କିନ୍ତୁ ଏବେ ବି ଜିତିଥିବା ପ୍ରାର୍ଥୀଙ୍କୁ ହାଇକୋର୍ଟଙ୍କ ଛାଟ ବାଜୁଛି। ଗତ ନିର୍ବାଚନରେ ଅନେକ ଜିତିଥିବା ପ୍ରାର୍ଥୀଙ୍କ ନାଁରେ ନିର୍ବାଚନୀ ଅନିୟମିତତା ଅଭିଯୋଗ ହୋଇଥିବା ବେଳେ ସେ ସବୁ ମାମଲାର ଶୁଣାଣି ଜାରି ରହିଛି। କେତେବେଳେ ଜିତିଥିବା ପ୍ରାର୍ଥୀଙ୍କୁ ହାଇକୋର୍ଟ ଜରିମାନା ଲଗାଉଛନ୍ତି ତ ଆଉ କେତେବେଳେ ହାଜର ହେବା ନେଇ ବାରମ୍ବାର ନୋଟିସ ଜାରି କରୁଛନ୍ତି। ଆଉ ଏବେ ଜଣେ ବିଧାୟକଙ୍କୁ ହାଇକୋର୍ଟଙ୍କ ଡବଲ ଝଟକା ଲାଗିଛି। ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀଙ୍କୁ ହାଇକୋର୍ଟଙ୍କ ଶକ୍ତ ଝଟକା ଲାଗିଛି। ବିଧାୟକ ଟଙ୍କଧରଙ୍କ ମାମଲା କୋର୍ଟରେ ଜାରି ରହିବ ବୋଲି ହାଇକୋର୍ଟ ରାୟ ଶୁଣାଇଛନ୍ତି। ବିନା ଶୁଣାଣିରେ ମାମଲା ଖାରଜ କରିବାକୁ ଟଙ୍କଧର ଆବେଦନ କରିଥିଲେ, ଯାହାକୁ ହାଇକୋର୍ଟ ଖାରଜ କରିଦେଇଛନ୍ତି। ଟଙ୍କଧରଙ୍କ ବିରୋଧରେ ଅପରାଧିକ ମାମଲା ପ୍ରସଙ୍ଗରେ ସତ୍ୟପାଠ ଦାଖଲ କରିବାକୁ ଦୀପାଳି ଦାସଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଅପରାଧିକ ମାମଲା ସମ୍ପର୍କରେ ତଥ୍ୟ ଲୁଚାଇବା ଅସାଧୁ ଉପାୟ ବୋଲି ହାଇକୋର୍ଟ କହିବା ସହିତ ଆସନ୍ତା 24 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ ବୋଲି ଜଣାପଡ଼ିଛି। ଅନ୍ୟପଟେ ଟଙ୍କଧରଙ୍କୁ ଏଭଳି ଝଟକା ଲାଗିବା ପରେ ଅନ୍ୟ ନେତାଙ୍କ ଛାତି ଧଡ଼ଧଡ଼ ହେଉଥିବା ଚର୍ଚ୍ଚା ହେଉଛି। କାରଣ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ, କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ, ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତଙ୍କ ନାଁରେ ମଧ୍ୟ ଏବେ ବି ହାଇକୋର୍ଟରେ ମାମଲା ଚାଲିଛି ଏବଂ ମଝିରେ ମଝିରେ କୋର୍ଟ ରାୟ ଶୁଣାଉଛନ୍ତି। ଉପମୁଖ୍ୟମନ୍ତ୍ରୀଙ୍କୁ କୋର୍ଟ 2000 ଟଙ୍କାର ଜରିମାନା ଲଗାଇଥିବା ମଝିରେ ଚର୍ଚ୍ଚା ହେଉଥିଲା। ସେହିପରି କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗଙ୍କୁ ତ କୋର୍ଟ ମିଥ୍ୟା ସତ୍ୟପାଠ ଦାଖଲ କରିଥିବା ଅଭିଯୋଗ ଅନୁସାରେ ମାମଲାରୁ ବାଦ୍ ଦେଇଛନ୍ତି। ବାରମ୍ବାର ହାଇକୋର୍ଟଙ୍କ ନୋଟିସକୁ ଅବମାନନା କରିବା କାରଣରୁ ନିଜ ନାଁରେ ହୋଇଥିବା ମାମଲାରେ ବିଧାୟକ ଲକ୍ଷ୍ମଣ ବାଗ ଆଉ ନିଜ ପକ୍ଷ ରଖିପାରିବେନି ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ରାଜ୍ୟ ସମବାୟ ମନ୍ତ୍ରୀଙ୍କ ନାଁରେ ମଧ୍ୟ ନିର୍ବାଚନୀ ସତ୍ୟପାଠରେ ଅପରାଧିକ ମାମଲା ସାମିଲ କରିନଥିବା ଅଭିଯୋଗ ଆଣି ହାଇକୋର୍ଟରେ ମାମଲା ଦାୟର କରିଥିଲେ ପୂର୍ବତନ ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ। ଆଉ ଏସବୁକୁ ଦୃଷ୍ଟିକୁ ନେଇ ଟଙ୍କଧରଙ୍କ ପରେ ପରେ ଏମାନଙ୍କର ଯେ ପାଳି ପଡ଼ିପାରେ, ସେ ଆଶଙ୍କାକୁ ଏଡ଼ାଇ ଦେଇନପାରେ। ତେବେ ନିର୍ବାଚନୀ ଅନିୟମିତତା ମାମଲାରେ ଆଗକୁ ଆଉ କାହାକୁ ହାଇକୋର୍ଟଙ୍କ ଛାଟ ବାଜୁଛି, ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।